ପୁରୁଷ ହକି ବିଶ୍ୱକପ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆଜି କଳିଙ୍ଗ ଷ୍ଟାଡିୟମରେ 2023 ହକି ବିଶ୍ୱକପ ପାଇଁ ଲୋଗୋ ଉନ୍ମୋଚିତ ହୋଇଛି। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ। 2023 ଜାନୁଆରୀ 13ରୁ 29 ତାରିଖ ଯାଏ ଖେଳାଯିବ ବିଶ୍ୱକପ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ ଆୟୋଜିତ ହେବାକୁ ଯାଉଛି। ପୂର୍ବରୁ 2018 ମସିହାରେ ଓଡ଼ିଶାରେ ହକି ବିଶ୍ୱକପ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏଥିରେ ବେଲଜିୟମ ଚାମ୍ପିୟନ ହୋଇଥିଲା। ହକି ବିଶ୍ୱକପ ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭିକେ ପାଣ୍ଡିଆନଙ୍କ ସହ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ହେଉଛି ଭାରତବର୍ଷର ଗୋଟିଏ ରାଜ୍ୟ ଯେଉଁଠି କନଜିକ୍ୟୁଟିଭଲି ଦୁଇଟା ୱାର୍ଲଡ଼ କପ୍ ସେଠି ଆୟୋଜନ କରାଯାଉଛି। ଆଗରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ଅନ୍ତର୍ଜାତୀୟ ସ୍ତର, ଜାତୀୟ ସ୍ତର, ସବୁ ସଫଳ ଭାବରେ ଆମେ ଆୟୋଜନ କରିଛୁ ଏବଂ ମୁଁ ଆଶା କରୁଛି 2023 ବେଳକୁ ଏ ଯେଉଁ କରୋନାର ଆଉ ଦାଉ ନଥିବ, ଜନସାଧାରଣ ଯେଉଁମାନେ ହକି ପ୍ରେମୀ କ'ଣ କ୍ରୀଡ଼ା ପ୍ରେମୀମାନେ ସାରା ବିଶ୍ୱର ଯେଉଁମାନେ ଆସିବେ ଓଡ଼ିଶାକୁ ଦେଖିବା ପାଇଁ, ସେମାନେ ବିନା ରେଷ୍ଟ୍ରିକ୍ସନରେ ସେମାନେ କିପରି ଦେଖିପାରିବେ।
2018ରେ ୱାର୍ଲଡ଼ କପ୍ ଯେଉଁ ହେଲା ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା ଏବଂ ସରକାର ମଧ୍ୟ 2023 ୱାର୍ଲଡ଼ କପ୍ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛନ୍ତି। ହକି ଆହୁରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ୟୁଥଙ୍କ ପାଖରେ ପହଞ୍ଚି ପାରିବ, ଏବଂ ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି ଯେଉଁ ନେକ୍ସଟ ୱାର୍ଲଡ଼ କପ୍।